ଗାଇଣ ମନ କର୍ଣ୍ଣ ଦେଇ ସତେ ମନ କର୍ଣ୍ଣ ଦେଇ ଏଥୁ ଅନ୍ତେ ଯା ବାବା ଗଲାଣି ଯେ ହୋଇ ସତେ ଗଲାଣି ଯେ ହୋଇ।
ପଣ୍ଡିତ ମଣ୍ଡଳୀ ଶୁଣ ଦେଇ କାରି ମନ ସତେ ଦେଇ ମନ। କ୍ରମେ କ୍ରମେ ବିତିଗଲା ଦେଖ କେତେ ଦିନ ସତେ ଦେଖ କେତେ ଦିନ। ଗଡ଼ବାସିନୀ ଗୋ ଜୟ ମା ଠାକୁରାଣୀ, ଆଠ ଗଡ଼ବାସିନୀ ଜୟ।
ଏ ପାନ ବାବୁ, ଏ ପାନ ବାବୁ ରେ, ପାନ ବାବୁ, ତୋ ପାନ ଖଣ୍ଡିକ କେତେ ନେବୁ ରେ ପାନ ବାବୁ, ତୋ ପାନ ଖଣ୍ଡିକ କେତେ ନେବୁ ରେ ପାନ ବାବୁ। ଆଠଗଡ଼ ବାସିନୀ ଜୟ ମା ଠାକୁରାଣୀ।
ଆହୁରି କହ ଗୋ ମତେ କୁହ, ମତେ କୁହ ଗୋ ମତେ କୁହ, ମତେ କହିଦିଅ କଳି ଯୁଗ ଚଳଣି
ଜୟ ମା ଠାକୁରାଣୀ। ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣରେ ଯିଏ ନ ସଜନୀ ଭାଗବତରେ ସିଏ। ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର। ଆଠଗଡ଼ ବାସିନୀ ଜୟ ମା ଠାକୁରାଣୀ, ଆଠଗଡ଼ ବାସିନୀ ଜୟ ମା ଠାକୁରାଣୀ।
ଆହୁରି ଏ ଯୁଗରେ ଅତି ଅନୀତି ଛାଡ଼ିଦେଲେ ଯେ ଗୁରୁ ଭକ୍ତି। ଆହା
ଏ ଯୁଗରେ ଅତି ଅନୀତି ଛାଡ଼ିଦେଲେ ଯେ ଗୁରୁ ଭକ୍ତି।
ଆହୁରି ପିତା ମାତା ସେବା ଛାଡ଼ି କରି ସର୍ବେ, ହେଡ଼ି ପିତା ମାତା ସେବା ଗୁରୁ ଛାଡ଼ି ସେବେ, ଏବେ ଅମୃତ ହୋଇ ଅଛି ଶୁଣ୍ଡି ପାଣି ଜୟ
ମା ଠାକୁରାଣୀ, ଆଠଗଡ଼ ବାସିନୀ ଜୟ ମା ଠାକୁରାଣୀ। ହୟ ଗୋ ହୟ ଗୋ ଏ ନନ୍ଦ ନନ୍ଦନ, ଭାଙ୍ଗି ଦେଲା କି ଯଶୋଦା ମନ। ହୟ ଗୋ ହୟ ଗୋ ଏ ନନ୍ଦ ନନ୍ଦନ, ଭାଙ୍ଗି ଦେଲା କି ରାଧା ସପନ। ଆଠଗଡ଼ ବାସିନୀ ଜୟ ମା ଠାକୁରାଣୀ, ଆଠଗଡ଼ ବାସିନୀ ଜୟ ମା ଠାକୁରାଣୀ।
ଗୁରୁ ଗୌରବ ବାପା ମା ଛାଡ଼ିକିରି ସମସ୍ତେ କୋଢେ ମାତିଲେ ନା ଶୁଣ୍ଡି ପାଣି ପଡ଼ିଗଲା ବୋଲେ କିଏ କାହାକୁ ଚିହ୍ନିବାର ନାହିଁ। ଆହୁରି କଣ କଲେ? ବାପୁ ପୁଅ ରେ ଝଗଡ଼ା, ଶାଶୁ ବୋହୂ ରେ ଗଡ଼ା ତଡ଼ା।
ଆହା ବାବୁ ପୁଅ ରେ ଝଗଡ଼ା,
ଶାଶୁ ବୋହୂ ରେ ଗଡ଼ା ତଡ଼ା।
ଆହୁରି ବୋହୂ ପାଇଁ ବୁଢା କୋର୍ଟରେ ଛିଡ଼ା, ଆଜ୍ଞା ବୋହୂ ପାଇଁ ବୁଢା କୋର୍ଟରେ ଛିଡ଼ା, ଦେଖ ବିଡ଼ା ବିଡ଼ା ଟଙ୍କା ସାରି ଦେଲେଣି
ଜୟ ମା ଠାକୁରାଣୀ, ଆଠଗଡ଼ ବାସିନୀ ଜୟ ମା ଠାକୁରାଣୀ। ମାଠିଆରେ ପାଣି ଡାବୁ ଡାବୁ, ମାଠିଆରେ ପାଣି ଡାବୁ ଡାବୁ, କେଉଁ ଦିନ ମତେ ପୁରୀକୁ ନେବୁ ରେ, ପୁରୀକୁ ନେବୁ ରେ, ପୁରୀକି ନେବୁ।
22 ପାହାଚେ ଗଡ଼େଇ ଦେବୁ,
22 ପାହାଚେ ଗଡ଼େଇ ଦେବୁ।
ଘରେ ଦେଖିବ ବାବୁ ପୁଅରେ ଝଗଡ଼ା, ଶାଶୁ ବୋଉରେ ଗୋଡ଼ା ତଡ଼ା। ବୋଉ କହିବ ମୋ ବୋପା ଗଦି ଦେଇଛି, ଖଟ ଦେଇଛି, ସେଜ ଦେଇଛି, ମୁଁ ବଇକିରି ଟିଭି ଦେଖିବି। ଶାଶୁକୁ କହିବ ତମେ ଭାତ ପକ, ଓଧାଣି ତାତିଲାଣି ଚାଉଳ ପକ। କିନ୍ତୁ ଶାଶୁ ମାନେ ବୋଉକୁ ରାନ୍ଧିକିରି ଦେବେ। ତାପରେ ଆଉ ଥରେ କଣ କହିଲେ ଆଜ୍ଞା?
କଣ କହିଲେ?
ଆଉ ପଦୁଟେ କହିଲେ, ଭାଇ ବୋଉ ଦେଢ଼ ସୁରର ଭାଉଜ ସଙ୍ଗେ ଦିଅର, ଆହା ଭାଇ ବୋଉ
କଣ ବୋଲି?
ଦେଢ଼ଶୁରର
ଭାଉଜ।
ଆହୁରି ଶ୍ୱଶୁର ବୋଉରେ ପ୍ରୀତି କଲେଣି। ଏ ଯୁଗରେ ଶ୍ୱଶୁର ବୋଉରେ ପ୍ରୀତି କଲେଣି। ଦେଖ ଦି ଭଉଣୀରେ ସମୁଦି ଆଣି, ଜୟ ମା ଠାକୁରାଣୀ, ଏହି ଗ୍ରାମବାସିନୀ ଗୋ ଜୟ ମା।
ଆଠ ଗଡ଼ ବାସିନୀ ଜୟ ମା ଠାକୁରାଣୀ। ଆଠ ଗଡ଼ ବାସିନୀ ଜୟ ମା ଠାକୁରାଣୀ, ଆଠ ଗଡ଼ ବାସିନୀ ଜୟ ମା ଠାକୁରାଣୀ।
ଭାଇ, ଏଇଟା କିଏ ଲେଖିଛନ୍ତି?
ହଁ, ଏଇଟା କବି ଲେଖିଛନ୍ତି।
କୋ କବି? ବନ୍ଧାକୋବି ନା ଫୁଲକୋବି?
ନାଇଁ ନାଇଁ, ଆମର ବଡ଼ ଆଗୁଳ କବି ସୂର୍ଯ୍ୟନଗର ନିକଟସ୍ଥ ବଡ଼ ଆଗୁଳ ଗ୍ରାମର ଆଜ୍ଞା, ତାଙ୍କ ନାଁ ହେଲା ନଖଣ କରଣ।
ହଁ, ଏ ଯୋଉ ସୁରତ
ଆପଣଙ୍କର ସୁରାଟରେ ଯିଏ ଥିବେ ବର୍ତ୍ତମାନକୁ ଆମର ଆଶାପୁରୀ ଯୋଉ ପାଖରେ କାଳୀ ମନ୍ଦିରରେ ଯିଏ ବର୍ତ୍ତମାନକୁ ସେବକ ଏତେ ଏତେ ଜଟ ନମ୍ବେଇକି ରଖିଛନ୍ତି ଖାଡ଼ି ପୋଲ ତଳେ ଆମର ଯୋଉ ହରିଆ ଚାଲ ନିକଟସ୍ଥ।
ଆଶାପୁରୀ ଖାଡ଼ି ଖାଡ଼ି ପୋଲ ତଳେ କାଳୀ ମନ୍ଦିର। ଏଇଟା ଭବିଷ୍ୟତ ବାଣୀ ନାଇଁ
ହଁ, ଏଇଟା ଲେଖିଛନ୍ତି ଏଇ କଳି ଯୁଗର ନଖଣ କରଣ।
ଭାଇ? ଆଉ ଜଣେ ଆମର ମହାପୁରୁଷ ଲେଖିଛନ୍ତି, କେମିତି ବୁଝିଲ? ଶୁଣ ହେ ଭାଇ ଭଉଣୀ, ବୁଝାଇ କହିବି କାରଣ ପୁଣି ବଉଳ ଲୋ, କଳି କାଳର କଥା ଏ ଜାଣି ବଉଳ ଲୋ। ଶଙ୍ଖିନୀ ଚିତ୍ରିଣୀ ନାରୀ ପଦ୍ମିନୀ ହସ୍ତିନୀ ଚାରି ଯେ ପୁଣି ବଉଳ ଲୋ ମମକର ଲୋ, ସଂସାରକୁ ଯେ ବାନ୍ଧନ୍ତି ଜାଣି ବଉଳ ଲୋ। ଆଜ୍ଞା, ଚିତ୍ରିଣୀ ଶଙ୍ଖିନୀ ହସ୍ତିନୀ ପଦ୍ମିନୀ, ଆମର ଆଜ୍ଞା ଯୋଉ ପଚାରିଲେ କୋ ନାରୀ କେମିତି ଚିହ୍ନିବା?
ନାରୀ ତ ଚାରି ପ୍ରକାର।
ହଁ,
ତାଙ୍କେ ସେତା ପଚାରିଛନ୍ତି, ତାଙ୍କେ ପଚାରିଛନ୍ତି ଦାଣ୍ଡ ଆଡୁ, ତମେ ବୁଝିଛ ପୁରା ବାଡିଆଡୁ।
କାଇଁ କାଇଁ କହିଲ
ତାଙ୍କେ ପଚାରିଛନ୍ତି ସ୍ତ୍ରୀ କି କେମିତି ଜାଣିବ, ପୁଅକୁ କେମିତି ଚିହ୍ନିବ, ଆଉ ବନ୍ଧୁକୁ କିପରି ଜାଣିବ, ଜମିକି କିପରି ଚିହ୍ନିବ।
ଏଇଟା ତ
ଆଉ ତାଙ୍କେ ଗୋଟେ ଆଡେ ପଚାରି ତମେ ଆଉ ଗୋଟେ ଆଡେ କହୁଛ।
ଆହୁରି
କୋ ସ୍ତ୍ରୀ କି ପ୍ରକୃତ ସ୍ତ୍ରୀ କୁହାଯାଏ?
କୋ ସ୍ତ୍ରୀ କି?
ହଁ
ଆହୁରି ଗ୍ରାମର ମିଠା ଜାଣିବ ଧର୍ମ ନ୍ୟାୟ ଥିଲେ, ଗ୍ରାମର ମିଠା ଜାଣିବ ଧର୍ମ ନ୍ୟାୟ ଥିଲେ, କରଣ ମିଠା ଜାଣିବ ଖଡ଼ି ଆଣ୍ଟ ହେଲେ। ନାରୀର ମିଠା ଜାଣିବ ସ୍ୱାମୀ ସେବା କଲେ, ନାରୀର ମିଠା ଜାଣିବ ସ୍ୱାମୀ,
ସେବା କଲେ।
ପୁତ୍ରର ମିଠା ଜାଣିବ ବାପା ମା ସେବିଲେ। ଆହୁରି ପଡ଼ିଶା ଦର୍ଶନ କଲେ ପ୍ରଶଂସା କରିବ।
ହଁ।
ଆଜ୍ଞା, ଯଦି ଗ୍ରାମର ମିଠା ଜାଣିବ ଧର୍ମ ନ୍ୟାୟ ଥିଲେ, କରଣ ମିଠା ଜାଣିବ ଖଡ଼ିଆଣ୍ଟ ହେଲେ, ନାରୀର ମିଠା ଜାଣିବ ସ୍ୱାମୀ ସେବା କଲେ।
ଆଜ୍ଞା, ଲକ୍ଷ୍ୟ କରନ୍ତୁ, ସ୍ତ୍ରୀ ବୋଲି କାହାକୁ ପୁଣି ଜାଣିବ ସଭାର?
କାହାକୁ?
ଯିଏ ବୃଦ୍ଧ କାଳେ ସେବା କରନ୍ତି ସ୍ୱାମୀଙ୍କର।
ସେଇଟା
ଆହୁରି ପୁତ୍ର ମିଠା ବାବା କିପରି ଜାଣିଦେବ? ବୃଦ୍ଧ କାଳେ ଯେ ପିତା ମାତାଙ୍କୁ ସେବା କରିବ।
ବାପା ମାକୁ। ଠିକ।
ଆହୁରି କୋ ଜମି କିପରି ଜାଣିବ ମୋ ଭାଇ?
ଆହା
ଗ୍ରାମ ପାଣି ଯୋ ଜମିରେ ଯାଇ ପଶେଇ, ଗ୍ରାମ ପାଣି ଯାଇ ପଶିଥିବ ଯେଉଁ ଜମିର, ସେ ଜମିରେ ଖଣ୍ଡ ହୋଇବ ଯେ ଅପାର।
ଆହା, ଠିକ ଠିକ।
ହେ ପଣ୍ଡିତ ମଣ୍ଡଳୀ ଶୁଣନ୍ତୁ ଡେରି କରଣ, ବନ୍ଧୁ ବୋଲି କାହାକୁ ଜାଣିବଟି ପ୍ରମାଣ।
ଆହା। ଗୁରୁ।
ଏ ବାବା ବନ୍ଧୁର ମିଠା ଜାଣିବ ଦୂରୁ ଦେଖେ ଯେ ହସି, ଏ ମାତ୍ର ବିପଦ କାଳେ ବନ୍ଧୁ ନିକଟେ ଆସି, ବନ୍ଧୁ ପାଖେ ଯେ ପୁଣି ହୋଇବ ଉପସ୍ଥିତ, ପ୍ରକୃତ ବନ୍ଧୁ ବୋଲି ଜାଣନ୍ତି ଜଗତ।
ଆହା। ଆହା। ନା ନା। ହଁ।
ବନ୍ଧୁତାର ମହତ୍ଵ ହେଲା ଆଜ୍ଞା, ଯେତେବେଳେ ଅସୁବିଧା ପଡ଼ିବ ଆସିକିରି ଯଦି ଉପସ୍ଥିତ ହେଲା ତାକୁ କୁହାଯାଏ ବନ୍ଧୁ।
ହଁ।
ସୁଖ ସମୟରେ ସମସ୍ତେ ବନ୍ଧୁବାନ୍ଧବ, ମିତ୍ର ମୈତ୍ର ସମସ୍ତେ, କିନ୍ତୁ ଅସମୟ କାଳେ ଯେ ସଂସାର ସ୍ଥାନରେ ବନ୍ଧୁ ବୋଲି କରି ନିୟମ ଅଛି ସଂସାରେ।
ଆଚ୍ଛା ଆଚ୍ଛା। ହଁ।
ଅସୁବିଧା ସମୟରେ ଯିଏ ଉପସ୍ଥିତ ହେଲା, ବୁଢା ବାପା ମାକୁ ଯିଏ ପୋଷିଲା ସିଆକୁ କୁହାଯାଏ ପୁଅ। ଅର୍ଜୁଥିଲା ଯାକ ବାପା ମା ସମସ୍ତେ ଭଲ, କିନ୍ତୁ ବୃଦ୍ଧ କାଳେ ଅର୍ଜି ପାରିବନି ପଇସାଟେ। ଯୋଉ ପୁଅ ବୋହୂ ବାପା ମାକୁ ସେବା କଲେ ତାକୁ କୁହାଯାଏ ପୁତ୍ର ବଧୂ।
ଆଚ୍ଛା। ହେଲା ଭାଇ।
ବୃଦ୍ଧ କାଳେ ପତ୍ନୀ ସେବା, ଯବାନ କାଳେ ତ ସମସ୍ତେ ସେବା କରନ୍ତି, କିନ୍ତୁ ବୃଦ୍ଧ କାଳେ ଟଙ୍କାଟେ ବୁଢା ଆଣି ପାରୁନଥିବ।
ପତ୍ନୀ ସେବା। ହଁ। ହେଲେ ଭାଇ।
ହଁ।
ଘଇତାର ସେବା କରିବ।
ଆଉ କାହାର?
ନୋଟା ନାଇଁ କାଡେ ଛାଡେ ବୁଢା ଘଇତା ଛାଡ଼ିଦେବି, ବୁଢା ଘଇତା ଛାଡ।
ଆଉ କଣ ଦିଅର ସେବା କରିବ?